ସାମ୍ବାଦିକଙ୍କ ବିୟୋଗରେ ଶୋକସଭା କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରେସ୍ କ୍ଲବ ତରଫରୁ ଗତକାଲି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୈନିକ ଖବରକାଗଜ ସକାଳର ଡାବୁଗାଁ ବ୍ଲକ ପ୍ରତିନିଧି ସ୍ୱର୍ଗତ ସତ୍ୟଜିତ ମାଦଲାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶୋକସଭାର ଆୟୋଜନ କରାଯାଇଥିଲା। ଉମରକୋଟ ପ୍ରେସ୍ କ୍ଲବର ସମ୍ପାଦକ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭା କ୍ଲବର ସମସ୍ତ ବହୁ ସଭ୍ୟ ଉପସ୍ଥିତ ରହିଥିଲେ।
ଏହି ଉପଲକ୍ଷେ ଆୟୋଜିତ ଏହି ଶୋକସଭାରେ ଉପସ୍ଥିତ ମୋ ସମସ୍ତ ସାମ୍ବାଦିକ ବନ୍ଧୁ ଭାଇ, ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ବହୁତ ଦୁଃଖ ଘଟଣା ଆମ ନିକଟରେ ପହଞ୍ଚିଛି ସମ୍ବାଦ ଯେ ସେ ପ୍ରାଣ ହରାଇଛନ୍ତି। ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ପ୍ରାଣ ହରାଇଛନ୍ତି, ତାଙ୍କ ବାପା ଆଉ ଜଣେ ଡାବୁଗାଁ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର। ସେମାନେ କିଛି ଜରୁରୀ କାମରେ ଭୁବନେଶ୍ୱର ଯାଉଥିଲେ। ହଠାତ୍ ଏକ ଅଘଟଣ ଘଟିଲା ବଲାଙ୍ଗୀର ନିକଟରେ। ଏହି ଦୁଃଖଦ ଘଟଣା ଯେତେବେଳେ ଆମ ନିକଟରେ ପହଞ୍ଚିଲା, ଆମେ ସମସ୍ତେ ମର୍ମାହତ। ଆମେ ଜଣେ ଆମ ସାମ୍ବାଦିକ ବନ୍ଧୁକୁ ହରେଇ ଆଜି ବହୁତ ଦୁଃଖରେ।
ନବରଙ୍ଗପୁରରୁ ଜୟଶ୍ରୀ ନାୟକ, ନ୍ୟୁଜ୍ ଓଡ଼ିଶା 24।